ବୌଦ୍ଧରେ ଚାଷୀଙ୍କର ଚିନ୍ତା ବଢ଼ାଇଛି ବର୍ଷା। ଗତକାଲିଠାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ମଣ୍ଡିରେ ଭିଜୁଛି 7000 କ୍ୱିଣ୍ଟାଲରୁ ଅଧିକ ଧାନ। ହରଭଙ୍ଗା ବ୍ଲକର ବାମଣ୍ଡା, ବାଣୀଭୂଷଣପୁର, ଅଡ଼େସିଗଡ଼, ସରସରାରେ ବର୍ଷାରେ ଧାନ ଭିଜୁଛି। ସେହିପରି ବୌଦ୍ଧ ବ୍ଲକର ବଘିଆପଡ଼ା, ମୁଣ୍ଡିପଦର, ରକ୍ସା, ବହିରା ଏବଂ କଣ୍ଟାମାଳ ବ୍ଲକର ଶିମିଳିପଦର, ସୁଣ୍ଡିପଦର, ବରଗୋଛା, ଲମ୍ବସରୀ ମଣ୍ଡିରେ ଧାନ ଭିଜି ନଷ୍ଟ ହେଉଛି। ଫେବୃଆରୀ ଶେଷ ସୁଦ୍ଧା 13,42,647 କ୍ୱିଣ୍ଟାଲ ଧାନ କିଣାଯିବା କଥା, କିନ୍ତୁ ଏବେ ସୁଦ୍ଧା 11,30,000 କ୍ୱିଣ୍ଟାଲ ଧାନ କିଣା ସରିଛି। ଆହୁରି 2 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବା ବାକି ଅଛି। ରଦ୍ଦ ହୋଇଛି ପ୍ରାୟ 685 ଜଣ ଚାଷୀଙ୍କ ଟୋକନ। ଫଳରେ ଚାଷୀ ସମସ୍ୟାରେ ପଡ଼ୁଛନ୍ତି।
ହେଲାନ ଏନେ ଧାନରେ ଶୋଇଛୁ। ତାପଛେ ଗାଡ଼ି କେବେ ଦେଖା ନାହିଁ କି ସୋସାଇଟି ବାଲା କେହି ଦେଖା ନାହିଁ। କିଏ କିଏ ବିକିଲେ ଧାନ, କେବେ ବିକିଲେ ଜଣା ନାହିଁ। ଚଷା ଯାକ ଏନେ ସଢ଼ୁଛୁ ବର୍ଷାରେ ଭିଜିକିରି, ଏମିତି କ୍ଷତିଗ୍ରସ୍ତ ହେଇକିରି ଆମେ ସମସ୍ତେ ରହିଛୁ।
ଗଜା ଗଜି ହେଇକରି କ୍ଷତ ହେଇଗଲାନ। କେନ୍ସି ଟ୍ରେପ୍ ନେଉନାହିଁ କି ସୋସାଇଟି ଗଲା କିଛି ଇତା ଇଏ କରୁନାହିଁ। କେନ୍ ହିସାବରେ ଆମେ ଚାଷୀ ଭାଇ ଆମେ ଏମିତି ନଷ୍ଟ ହେଇକି ରହିମୁ କି ତୁମେ ସେଥିରେ କେନ୍ସି ହତା ଇଏ ନେଇପାରିବ?
ଧାନ ପଡ଼ି ରହିଛୁ, ବର୍ଷା ପାଣି ହଉଛେ ଆର୍ ଆମ କଥା କେହି ଶୁଣିବା ନାହିଁ। ଆମ ଧାନ ସବୁ ଗଜା ଗୁଜି ହେଇଗଲାନ ଆଉ ଏଇନେ ପଡ଼ି ରହିଛୁ। କେହି ଆସୁନାହିଁ, ଅଫିସର ମାନେ ହେଲା କେହି ତ ଦେଖା ନାହିଁ ଆର୍। ନହେଲେ ଆତ୍ମହତ୍ୟା କର୍ମୁ ଏଇନେ, ଆର୍ କାଁ କର୍ମୁ? ଧାନ ଚାଉଳ ତ ଆମ ସବୁ କ୍ଷତି ହେଲାନ, କେହି ସରକାର ଶୁଣୁନାହିଁ।